ସମାଜସେବା ଓ ସମର୍ପଣ ଅନୁଷ୍ଠାନ ତରଫରୁ ଅସହାୟଙ୍କୁ ରାସନ ସାମଗ୍ରୀ ବଣ୍ଟନ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ ନିଶ୍ଚିନ୍ତକୋଇଲି ବ୍ଲକର ବଡ଼ଖିରି ପଞ୍ଚାୟତସ୍ଥିତ ବଡ଼ଖିରି ଗ୍ରାମର ମା ବନଦୁର୍ଗା ପ୍ରାଙ୍ଗଣରେ ଦିବା 10 ଘଟିକା ସମୟରେ ସମାଜସେବା ଓ ସମର୍ପଣ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ବିଶିଷ୍ଟ ସମାଜସେବୀ ପ୍ରତାପ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ରବୀନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ସନ୍ତୋଷ କୁମାର ସ୍ୱାଇଁ, ଶଙ୍କର୍ଷଣ ସ୍ୱାଇଁ, ନାରୀନେତ୍ରୀ ଅମୃତା ସିଂ ଓ ବନ୍ଧୁପୁର ପଞ୍ଚାୟତର କାଦମ୍ବିନୀ ସାହୁ, ବଂଶୀଧର ନାୟକ, ମାନସୀ ରାଉଳ ପ୍ରମୁଖ ଯୋଗଦେଇ 30 ଜଣ ଗରିବ ଅସହାୟ ମହିଳା ଓ ପୁରୁଷମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟ ଅତ୍ୟନ୍ତ ଉଚ୍ଚକୋଟୀର ଓ ସମସ୍ତ ପଞ୍ଚାୟତବାସୀ ପ୍ରଶଂସା କରିବା ସହିତ ଏହାର ମୁଖ୍ୟ ପ୍ରତାପ ସିଂଙ୍କୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ। ଅନୁଷ୍ଠାନ ତରଫରୁ ସମ୍ମାନିତ ଅତିଥିମାନଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆଗକୁ ଏହିପରି ଭାବରେ କରାଯିବ ବୋଲି ସମାଜସେବୀ ପ୍ରତାପ ସିଂ ସୂଚନା ଦେଇଛନ୍ତି। ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।